ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ସୁନ୍ଦର କବିତା ଆସରକୁ। ଆସନ୍ତୁ ଆଜି ଶୁଣିବା ଗୋଟେ ନୂଆ କବିତା, ଯାହାର ଶୀର୍ଷକ ହେଲା ଅଳନ୍ଧୁ। ହଁ ଆଜ୍ଞାମାନେ, ଅଳନ୍ଧୁ ଯେଉଁଠି ବି ଟିକେ ଆମେ ଦେଖୁ ତାହାକୁ ସଫା କରିଦେବାକୁ ଇଚ୍ଛା ହୁଏ। ଠିକ୍ ସେମିତି ଆମ ମନ ଭିତରେ ଯଦି କେତେବେଳେ ରାଗ, ରୁଷା, ଅଭିମାନ ଆସିଯାଉଛି, ତାହାକୁ ପୁଣି କେମିତି ଆମେ ଦୂରେଇ ଦେଇକି ସ୍ନେହ, ପ୍ରେମ, ଭଲ ପାଇବା ତାରି ଭିତରେ ବୁଣି ଦେଇକି ଜୀବନକୁ ଆଗକୁ ବଢ଼େଇବା, ସେଥିପାଇଁ ସମସ୍ତେ ସବୁବେଳେ ଶତଚେଷ୍ଟିତ ହେଇଥାଉ ଏବଂ ଏହା ହିଁ ତ ପ୍ରକୃତ ଜୀବନଶୈଳୀ। ତ ତାରି ଉପରେ ଆଜିର ମୋର କବିତା, ଆସନ୍ତୁ ଶୁଣିବା, କିଛି ମୁହୂର୍ତ୍ତ ତାରି ଭିତରେ ନିଜକୁ ହଜେଇ ଦେବା। ମୋ କବିତା ଅଳନ୍ଧୁ। ତୁମ ଉଦାସୀ ମନର ଅଳନ୍ଧୁ, ତୁମ ଉଦାସୀ ମନର ଅଳନ୍ଧୁ ଝାଡ଼ି ଦିଅ ଯେତେ ପାରୁଛ, ପୋଛି ଦିଅ ସେ ଲୁହର ଦାଗ ଯେତେ ପୋଛି ପାରୁଛ, ତୁମେ ଯେତେ ପୋଛି ପାରୁଛ। ମୁଁ ଆଜି ବି ଅପେକ୍ଷାରତ, ମୁଁ ଆଜି ବି ଅପେକ୍ଷାରତ ସେହି ଦିନକୁ, ସାଉଁଟି ନେବି ସାଥୀ ସବୁ ତୁମ ମାନ ଅଭିମାନକୁ, ସବୁ ତୁମ ମାନ ଅଭିମାନକୁ। ଯନ୍ତ୍ରଣାରେ ଜର୍ଜରିତ ଉବୁଟୁବୁ ବିକଳ ମନ, ମୁଠାଏ ସପନ ଶୂନ୍ୟତାର ବେଳାଭୂମିରେ କାଇଁ ହୁଅ ଛଟପଟ, ତୁମେ କାଇଁ ହୁଅ ବାରମ୍ବାର ଛଟପଟ। ଆବୋରି ନେଇଛ ଏକାନ୍ତ ସେ ଅଗମ୍ୟତାର ପଥବନ, ସାଥୀ ତୁମେ ଅଗମ୍ୟତାର ପଥବନ। ଥରେ ଫେରିଆସ, ଥରେ ଫେରିଆସ, ଚାହିଁଛି ତୁମକୁ ଏ ମନ। ଥରେ ଫେରିଆସ, ଚାହିଁଛି ତୁମକୁ ଏ ମନ। ଅଜାଡ଼ି ଦେବି ଜହ୍ନ ଜୋଛନାର କିରଣ, ମୁଠାଏ ବିଞ୍ଚି ଦେବି ସକାଳ ସୂରୁଜର ଲାଳିମା। ଅଳସୀ ମନରେ ଭରିଦେବି ତୋଫା ତୋଫା ସପନ, ସାଥୀ ଅଳସୀ ମନରେ ଭରିଦେବି ତୋଫା ତୋଫା ସପନ। ତୁମ ଅନ୍ଧାରୀ କୋଣରେ, ତୁମ ଅନ୍ଧାରୀ କୋଣରେ ଜାଳିଦେବି ପ୍ରେମଦୀପ, ଭଲ ପାଇବାର ଛୁଆଁରେ କରିଦେବି ଜୀବନ୍ତ, ମୁଁ ଭଲ ପାଇବାର ଛୁଆଁରେ କରିଦେବି ଜୀବନ୍ତ। କିଏ ବୁଝୁ ନ ବୁଝୁ ମୁଁ କିନ୍ତୁ ଠିକ୍ ବୁଝିଛି, କିଏ ବୁଝୁ ନ ବୁଝୁ ମୁଁ କିନ୍ତୁ ଠିକ୍ ବୁଝିଛି। ଆଜି ବି ଏ ଆଖି ଖୋଜିଛି ତୁମକୁ, ତୁମ ଆଖି ଖୋଜୁଛି ମୋତେ, ତୁମ ନୀରବତାର ପ୍ରେମ ଛଳ ଛଳ ସେ ନିରୀହ ଆଖିକୁ, ସେ ନିରୀହ ଆଖିକୁ। ଥରେ ଫେରିଆସ, ଚାହିଁଛି ତୁମକୁ ଏ ମନ, ସତେ ସାଥୀ ଚାହିଁଛି ତୁମକୁ ଏ ମନ। ଧନ୍ୟବାଦ।